ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଚାଲନ୍ତୁ ଶୁଣିବା ମହାପ୍ରଭୁଙ୍କ କୃପାରୁ ଲେଖିଥିବା ଉପନ୍ୟାସ ଗୋଲାପ କଢ଼ିର ତୃତୀୟ ଭାଗ। ପୂର୍ବ ଭାଗରେ ଶୁଣିଥିଲେ ଗୋଲାପର ହତ୍ୟା ଅଭିଯୋଗରେ ଅସିତକୁ କିଭଳି ଫସେଇ ଦିଆଗଲା। ଅସିତକୁ ଆଜୀବନ କାରାଦଣ୍ଡର ସଜା ହୋଇଗଲା। ପୁଅକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କୈଳାସ ବାବୁ କେତେ କ'ଣ ପ୍ରୟାସ କଲେ, କିନ୍ତୁ ସବୁଠୁ ବିଫଳ ହେଲେ। ଶେଷରେ ଜଣେ ପୋଲିସ ବାବୁଙ୍କ କଥାରେ ନିଜର ମନ କଥାକୁ ଏକ ଚିଠି ଲେଖି ମହାପ୍ରଭୁଙ୍କୁ ଜଣାଇଲେ। ସତରେ କ'ଣ ମହାପ୍ରଭୁ ଚିଠି ପଢ଼ିବେ ଆଉ ଚିଠିର ଉତ୍ତର ଦେବେ ଆଉ ଅସିତ ନ୍ୟାୟ ପାଇବ? ଚାଲନ୍ତୁ ଜାଣିବା ଏହି ଭାଗରେ। ଭକ୍ତର ଚିଠି ଭଗବାନଙ୍କୁ। ଚିଠି ଯାଇ ପହଞ୍ଚିଲା ଶ୍ରୀମନ୍ଦିର ପ୍ରଶାସକଙ୍କ ପାଖରେ। ଚିଠିଟି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଥିଲେ ବି କେଜାଣି କାହିଁକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ବହୁ ଆଗ୍ରହ ସହକାରେ ପଢ଼ିବାକୁ ଲାଗିଲେ ପ୍ରଶାସକ ବାବୁ। ଚିଠିଟି ପଢ଼ି ଆଖି ଲୁହ ଛଳଛଳ ହୋଇଗଲା। ଚିଠିଟିକୁ ନେଇ ସେବାୟତଙ୍କ ସହାୟତାରେ ପ୍ରଭୁଙ୍କ ଚରଣରେ ରଖିଦିଆଗଲା। ପ୍ରଶାସକ ମହୋଦୟ ବି ଭକ୍ତର ଦୁଃଖ ଦୂର କରିବାକୁ ମହାପ୍ରଭୁଙ୍କୁ ଗୁହାରି କଲେ ଏବଂ କିଛି ଛଡ଼ା ତୁଳସୀ ଓ ଶୁଖା ଭୋଗ କୈଳାସ ବାବୁଙ୍କ ଠିକଣାରେ ପଠାଇଦେଲେ। ମୋ ମହାପ୍ରଭୁ ତାଙ୍କ ସେବକକୁ ଭାରି ଭଲ ପାଆନ୍ତି। ଆଉ ଆଜି କୈଳାସ ବାବୁଙ୍କ ଦୁଃଖକୁ ଲାଘବ କରିବା ପାଇଁ ସେବକ ବି ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଯେତେବେଳେ ଆମେ କୌଣସି ଅଭିଯୋଗ ପତ୍ର କୌଣସି ଅଫିସରଙ୍କୁ ଦେଉ, ଯଦି ସେହି ଅଭିଯୋଗ ସେହି ଅଫିସର କେଉଁ ଖାସ୍ ଲୋକଙ୍କ ଦ୍ୱାରା ତାଙ୍କ ପାଖରେ ପହଞ୍ଚେ, ତାହେଲେ ଶୀଘ୍ର ସେହି ଅଭିଯୋଗର ବିଚାର ହୋଇଥାଏ। ଆଉ ଆଜି ସେହି ଅଭିଯୋଗ ଆମ ମହାପ୍ରଭୁଙ୍କ ପାଶେ ପହଞ୍ଚିଛି। ଭାବ ଓ ବିଶ୍ୱାସର ଠାକୁର ସେ କେମିତି ସମସ୍ତଙ୍କ ବିଶ୍ୱାସ ଭାଙ୍ଗିବେ? ପ୍ରଭୁଙ୍କ ବିଚାର ପ୍ରକ୍ରିୟା ଆରମ୍ଭ ହୁଏ। ଏପଟେ ମହାଜନ ଜୀବନରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ବିଚାରର ପ୍ରଭାବ। କୌଣସି ଅସାବଧାନତା ଯୋଗୁଁ ବାମ ହାତର ଆଙ୍ଗୁଠି କାନ୍ଥରେ ବାଜି ସାମାନ୍ୟ ମଳିଚମ ଛାଡ଼ିଯାଏ। ତାକୁ କିଏ ବା କାହିଁ ଧ୍ୟାନ ଦେବ? ଦିନ ଦିଟାରେ ତାହା ଏକ ଛୋଟ ଘାରେ ପରିଣତ ହୁଏ। ଆଉ 2 ଦିନରେ ସେଇ ଘା ଆଉ ଟିକେ ବଡ଼ ହୋଇଯାଏ। ଏଥର ବାଧ୍ୟ ହୋଇ ମହାଜନ କୁବେର ବାବୁ ଯାଆନ୍ତି ପାଖ ଡାକ୍ତରଖାନାକୁ। ଡାକ୍ତର ବାବୁ ତାଙ୍କୁ କିଛି ଔଷଧ, ଇଞ୍ଜେକ୍ସନ ଦିଅନ୍ତି, କିନ୍ତୁ ଫଳ ଶୂନ। ଘା ଦିନକୁ ଦିନ କାୟା ବିସ୍ତାର କରୁଥାଏ। ପୁନଶ୍ଚ ଡାକ୍ତରଖାନାକୁ ଯାଆନ୍ତି। ଡାକ୍ତର ଏଥର ତାଙ୍କ ବିଦ୍ୟା ଅନୁସାରେ ପରୀକ୍ଷା କରନ୍ତି, ଔଷଧ ଦିଅନ୍ତି, କିନ୍ତୁ ଘା ଶୁଖିବାର ନାଁ ଧରୁନଥାଏ। ଡାକ୍ତର ବି ଆଶ୍ଚର୍ଯ୍ୟ ହୁଅନ୍ତି, ବିନା ଡାଇବେଟିସରେ ଘା କାହିଁ ଶୁଖୁନି? ଶେଷରେ କଟକ ଯାଆନ୍ତି। ସେଠି ଡାକ୍ତର ଆଙ୍ଗୁଠିଟି କାଟିବାକୁ ପରାମର୍ଶ ଦିଅନ୍ତି, ଆଉ ସେଇଆ ବି ହୁଏ। ଆଙ୍ଗୁଠିକୁ କାଟି ଦିନେ ଦୁଇ ଦିନ ସେଠାରେ ରହି ଘରକୁ ଫେରି ଆସନ୍ତି କୁବେର ବାବୁ। କିନ୍ତୁ ଯେଉଁ ଭାବୁଥିଲେ ଆଙ୍ଗୁଠିଟି କାଟିଦେଲେ ଉପଶମ ମିଳିବ, ତା ଭୁଲ ପ୍ରମାଣିତ ହେଲା। ସିଏ ମଧ୍ୟ ପାଚି ପୂଜ ବାହାରିଲା। ଏଥର ଦିନକୁ ଦିନ ଜୀବନ ଦୁର୍ବିସହ ଲାଗିଲା। କ'ଣ କରିବେ କୁବେର ବାବୁ? ଡାକ୍ତର ବି ବୁଝିପାରୁନଥାନ୍ତି। ପରିବାର କହିଲେ କେବଳ ଗୋଟିଏ ଝିଅ। ସ୍ତ୍ରୀ ତ 4-5 ବର୍ଷ ପୂର୍ବରୁ ହାତ ଛାଡ଼ି ଅଫେରା ଦୁନିଆକୁ ଚାଲି ଯାଇଛନ୍ତି। ଘା ବି ବହୁତ ଦୁର୍ଗନ୍ଧ ହେଉଥାଏ। ଏଥର ଲାଗେ ସମସ୍ତେ ତାଙ୍କଠୁ କେମିତି ଦୂରେଇ ଯାଉଛନ୍ତି। ମନେ ପଡ଼େ ତାଙ୍କ ଦ୍ୱାରା ହେଇଥିବା ଅପକର୍ମ। ସତରେ କ'ଣ ଭଗବାନ ସେଥିପାଇଁ ଦଣ୍ଡ ଦେଉଛନ୍ତି? ଭୁଲର ପଶ୍ଚାତାପ କରି କାନ୍ଦି ପକାନ୍ତି, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତି। ଏଥର ତାଙ୍କୁ ଶୁଭେ କିଏ ଗୋଟେ ଅଟ୍ଟହାସ୍ୟ କରି ହସୁଛି। ଦିନେ ସକାଳୁ ଘାକୁ ସଫା କରିବା ସମୟରେ ଦେଖିଲେ ସେଥିରେ ପୋକ ହୋଇଯାଇଛନ୍ତି। ଆକାଶ ଛିଣ୍ଡି ପଡ଼ିଲା ମୁଣ୍ଡ ଉପରେ। କାନ୍ଦି ପକାଇଲେ କୁବେର ବାବୁ। ସମସ୍ତେ ଜାଣିଲେ କ'ଣ ଭାବିବେ, ତାଙ୍କୁ କେତେ ଘୃଣା କରିବେ, କେତେ ଟାହି ଟାପରା, ନିନ୍ଦା ଅପବାଦ ଶୁଣିବାକୁ ମିଳିବ। କ'ଣ କରିବେ? ଜୀବନଟା ବର୍ତ୍ତମାନ ବୋଝ ଭଳି ଲାଗୁଥାଏ। ଶେଷରେ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିଦେବେ। ଝିଅ ଅସୀମାକୁ ଡାକିଲେ। ଅସୀମାର ବୟସ 17-18 ହେବ। ଅସୀମାର ଆଖିକୁ ଅନାଇ ବହୁତ କାନ୍ଦିଲେ। ଅସୀମା ବି କାନ୍ଦୁଥାଏ ଆଉ ବାପାଙ୍କୁ ଆଶ୍ୱାସନା ଦେଉଥାଏ, ବ୍ୟସ୍ତ ହୁଅନା, ସବୁ ଠିକ୍ ହୋଇଯିବ, ତୁମେ ସୁସ୍ଥ ହୋଇଯିବ। ସନ୍ଧ୍ୟା ସମୟ, ଅସୀମା ଠାକୁର ଘରେ ଧୂପ ଦେଉଥାଏ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ହଠାତ୍ କୂଅରେ ଗୋଟେ କ'ଣ ପଡ଼ିବାର ଶବ୍ଦ ଶୁଣି ଧାଇଁଗଲା ଚାକର ରଘୁଆ। ଦେଖେ ତ ସାଆନ୍ତେ କୂଅରେ ପଡ଼ିଯାଇଛନ୍ତି। ଡାକ ପକାଇଲା। ସଙ୍ଗେ ସଙ୍ଗେ ଗାଁର କିଛି ଲୋକ ଧାଇଁ ଆସିଲେ। କୁବେର ବାବୁଙ୍କୁ କୂଅରୁ ଉଦ୍ଧାର କଲେ। ଅବଶ୍ୟ କିଛି ହୋଇନଥିଲା କୁବେର ବାବୁଙ୍କର, କାରଣ ତାଙ୍କୁ ପହଁରା ଜଣାଥିଲା। ପହଁରା ଜଣାଥାଇ ଜାଣୁ ଜାଣୁ କେହି ପାଣିରେ ବୁଡ଼ି ମରିପାରିବ କି? ସେଇଆ ହିଁ ହେଲା କୁବେର ବାବୁଙ୍କ କ୍ଷେତ୍ରରେ। ସମସ୍ତେ ପ୍ରଶ୍ନ କଲେ କୁବେର ବାବୁଙ୍କୁ, ଆପଣ କୂଅରେ ପଡ଼ିଗଲେ କେମିତି? କୁବେର ବାବୁ କହିଲେ, ଝୁଣ୍ଟି ପଡ଼ିଗଲି ବୋଲି। ରାତିରେ ନିଦ ନାହିଁ, କେମିତି ବା ଶୋଇବେ? କାହିଁ କେତେ ଭାବନା ଆଜି ଆସୁଛି କୁବେର ବାବୁଙ୍କ ମନରେ।
ମରିଯାଇଥିଲେ କଥା ସରିଥାନ୍ତା, ହେଲେ ମରିପାରିଲେ ନାହିଁ। ସାମାନ୍ୟ ମଳିଚମ ଛାଡ଼ିଥିବା ଘା ବଢ଼ି ବଢ଼ି ଶେଷରେ ଆଙ୍ଗୁଠି କଟା ହେଲା। ହେଲେ ତଥାପି ଘା ଶୁଖୁନାହିଁ। ଯଦି ସମସ୍ତେ ଜାଣିବେ ଘାରେ ପୋକ ହୋଇଛନ୍ତି, ତାହେଲେ କ'ଣ ହେବ? ଏ ତ ସବୁ ତାଙ୍କ କଲାକର୍ମର ଫଳ। ଏମିତି ଭାବି ଭାବି କେତେବେଳେ ଛାଇ ନିଦ ଟିକେ ଲାଗିଯାଇଛି। ସେହି ସମୟରେ ଏକ ସ୍ୱପ୍ନ ଆସେ। କିଏ ଜଣେ ଆସି ଅଟ୍ଟହାସ୍ୟ କରି ହସୁଛି, କହୁଛି, ତୁ କ'ଣ ଭାବୁଛୁ ତୋ ଭୁଲକୁ ସ୍ୱୀକାର ନ କରି ତୁ ମରିଯିବୁ? ନା, କେବେ ନୁହେଁ। ପୁଣି ଅଟ୍ଟହାସ୍ୟ କରି ହସେ। ନିଦ ଭାଙ୍ଗିଯାଏ କୁବେର ବାବୁଙ୍କର। କାନ୍ଦି ପକାନ୍ତି, କ'ଣ ପାଇଁ ଏମିତି ଭୁଲ କଲେ? କ୍ଷଣିକ ଦେହସୁଖ ପାଇଁ ଗୋଟିଏ ନିରୀହ ଝିଅର ଜୀବନ ନେଇଗଲେ। ଆଉ ସେଇ ଭୁଲକୁ ଲୁଚାଇବା ପାଇଁ ଜଣେ ନିରପରାଧୀକୁ ଅପରାଧୀ ସଜେଇ ଦେଲେ। କେମିତି ଭଗବାନ ବି ତାଙ୍କୁ କ୍ଷମା ଦେବେ? ସେହି ସମୟରେ ହାତରୁ ଦୁଇଟି ପୋକ ଖସି ପଡ଼ିଲେ। କି ଦୁର୍ଗନ୍ଧ! ସେ ହାତର ବାସ୍ନା ନିଜେ ବି ସହିପାରୁନାହାନ୍ତି। ତାଙ୍କ ଘୃଣିତ କର୍ମର ସଜା ସତରେ କେତେ ଭୟଙ୍କର। ତାଙ୍କ ଘୃଣିତ କର୍ମର ସଜା ସତରେ କେତେ ଭୟଙ୍କର। ଭାବିଲେ ସତ କଥା ପ୍ରକାଶ କରିଦେବେ, ହେଲେ କିଛି ପାପ କମିଯିବ। କିନ୍ତୁ ଏ ସମାଜରେ ସେ ମୁଣ୍ଡ ଉଠାଇ ଚାଲିପାରିବେ ତ? ସମାଜ ତାକୁ କ'ଣ କହିବ? ଜଣେ ବଳାତ୍କାରୀ, ଜଣେ ନରହନ୍ତା ରାକ୍ଷସ। ଝିଅ ଅସୀମା ଆଗରେ କେମିତି ମୁହଁ ଦେଖେଇବେ? ସମସ୍ତେ ତାଙ୍କ ମୁହଁରେ ଛେପ ପକାଇବେ। ନା, ଆଗ ମରିବେ, ପଛରେ ସତ୍ୟ ସାମ୍ନାକୁ ଆସୁ। ଏହା ଭାବି ଏକ ଚିଠି ଲେଖିଲେ, ମୋର ଗେଲା ଝିଅ ଅସୀମା, ତୋର ଏଇ ଅପରାଧୀ ବାପାଟିକୁ କ୍ଷମା କରିଦେବୁ। ଏ ହାତ ମୋତେ ବହୁତ କଷ୍ଟ ଦେଲାଣି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତୋ ମା ମଲାବେଳେ ତୋର ସମସ୍ତ ଦାୟିତ୍ୱ ମୋତେ ଛାଡ଼ିକି ଯାଇଥିଲା। ହେଲେ ମୋର କର୍ତ୍ତବ୍ୟ ମୁଁ କରିପାରିଲିନି। ଆଜି ମୁଁ ଛାଡ଼ି ଚାଲିଯିବି ତୋ ମା ପାଖକୁ। ଲାଗୁଛି ଉପରେ ବି ତୋ ମା ମୋତେ କ୍ଷମା କରିବନି। କେମିତି ବା କରିବ? ସେମିତି କର୍ମ କରିଛି ପରା ମୁଁ। ଆମ ଘରେ ଯେଉଁ ଗୋଲାପ କାମ କରୁଥିଲା, ତାକୁ ଅସିତ ମାରିନଥିଲା, ତାକୁ ମାରିଥିଲି ମୁଁ। ସେଦିନ କଥା ଭାବିଲେ ଆଜି ନିଜକୁ ବହୁତ ହୀନ ଭାବୁଛି। ମୋର ପିଶାଚ ପ୍ରବୃତ୍ତି ସେଦିନ ଜାଗି ଉଠିଥିଲା ଗୋଲାପକୁ ଦେଖି। ଆଉ ମୁଁ ଗୋଲାପ ସହିତ ଜବରଦସ୍ତି କଲି। ସେ ବିରୋଧ କରିବାରୁ ମୁଁ ତାକୁ ପେଲିଦେଲି। ଆଉ ତାର ମୁଣ୍ଡ କାନ୍ଥରେ ଜୋରରେ ବାଜିବାରୁ ସେ ଚେତାଶୂନ୍ୟ ହୋଇଗଲା। ମୁଁ ଡରିଗଲି, କାଳେ ଏକଥା ପ୍ରଘଟ ହୋଇଯିବ, ମୋ ଇଜ୍ଜତ ଚାଲିଯିବ। ତେଣୁ ତାକୁ ତଣ୍ଟି ଚିପି ମାରିଦେଲି। ଶେଷରେ ତା ଲାଶକୁ ନେଇ ପାଖ ପୋଖରୀରେ ପକାଇଦେଲି। ଏକଥା ପୋଲିସ ଜାଣିପାରିଥିଲା। କେସ୍ର ଦାୟିତ୍ୱ ନେଇଥିବା ଅଫିସର ଯେତେବେଳେ ମୋ ପାଖକୁ ଆସିଥିଲେ, ତାଙ୍କୁ ମୁଁ ଟଙ୍କାର ଲୋଭ ଦେଖେଇଥିଲି। ଆଉ ସେ ସେଇ ଲୋଭରେ ଫସିଗଲେ। ଶେଷରେ କିଛି ଭୁଲ ନଥାଇ ସେ ପିଲାଟି ଜେଲ୍ ଗଲା। ଆଉ ମୁଁ ସବୁ ଦେଖି ହସୁଥିଲି। ସମ୍ବିଧାନର ଆଇନରୁ ସିନା ବଞ୍ଚିଗଲି, ହେଲେ ମହାପ୍ରଭୁଙ୍କ ବିଚାରରେ ଖସି ପାରିଲିନି। ତାହାର ଫଳ ଆଜି ଭୋଗୁଛି। ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛି ମୁଁ। ତୁ ସତ କଥା ସମାଜକୁ ଜଣାଇବୁ ଆଉ ନିରୀହ ପିଲାଟିକୁ ଜେଲରୁ ମୁକୁଳେଇବୁ। ମୁଁ ଲୋକଲଜ୍ଜାଠାରୁ ମରିବାକୁ ଶ୍ରେୟ ଭାବୁଛି। ନିଜର ଯତ୍ନ ନେବୁ। ମହାପ୍ରଭୁ ତୋତେ ଭଲରେ ରଖନ୍ତୁ। ମା, ମୋତେ କ୍ଷମା କରିଦେବୁ। ଇତି ତୋର ହତଭାଗା ବାପା। ଆଉ ଏକ କାଗଜରେ ଲେଖିଲେ, ମହାପ୍ରଭୁ, ଆପଣଙ୍କୁ କିଛି କହିବାର ଅଧିକାର ମୁଁ ହରାଇ ସାରିଛି। ମୁଁ ମରିବାକୁ ଚାହୁଁଛି ମହାପ୍ରଭୁ। ଆପଣଙ୍କ ଦଣ୍ଡ ଏତେ କଠିନ ବୋଲି ଜାଣିନଥିଲି। ଯଦି କିଛି ଦଣ୍ଡ ବାକି ରହିଯାଇଥାଏ, ତାହେଲେ ଆର ଜନ୍ମରେ ଦେବେ। ହେଲେ ମୋର ଦଣ୍ଡ ମୋ ଝିଅକୁ ଦେବେନି। ମୋ ଅସୀମା ଆପଣଙ୍କୁ ଲାଗିଲା, ସେ ଅନାଥ ହୋଇଯିବ। ଆପଣ ଆଜିଠୁ ତାର ବାପା ଆଉ ମା। ଶେଷରେ ଜଗତବାସୀଙ୍କୁ ଅନୁରୋଧ, ମୋ ଭଳି ପାପ କରିବେ ନାହିଁ। କ୍ରମଶଃ ଶୁଣିବା ଆଗାମୀ ଭାଗରେ। ଜୟ ଜଗନ୍ନାଥ।